ସଂଗ୍ରାମରୁ ମିଳିଲା ସଫଳତା, ଶେଷରେ ହେଲେ ବିଜେତା। ରତ୍ନ ଦେବନାଥ କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ଜଣେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟାର ଶିକାର ହେବା ପରେ ନ୍ୟାୟ ପାଇଁ ତାଙ୍କ ମା ରତ୍ନା ଦେବନାଥ ସଂଗ୍ରାମ କରୁଥିଲେ। 2024ରୁ ଚାଲିଥିଲା ଏହି ସଂଗ୍ରାମ। ଶେଷରେ ରତ୍ନା ପଶ୍ଚିମବଙ୍ଗ ପାନିହାଟ ବିଧାନସଭା ଆସନରୁ ବିଜେପି ଟିକେଟରେ ପ୍ରାର୍ଥୀ ହୋଇଥିଲେ। ତୃଣମୂଳ କଂଗ୍ରେସ ପ୍ରାର୍ଥୀ ତୀର୍ଥଙ୍କର ଘୋଷଙ୍କୁ ରତ୍ନା 28,636 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ରତ୍ନା ଦେବନାଥଙ୍କ ବିଜୟ ତୃଣମୂଳ କଂଗ୍ରେସ ମୁହଁରେ ଶକ୍ତ ଚାପୁଡ଼ା ଭଳି ହୋଇଥିବା ବିଭିନ୍ନ ମହଲରେ ଚର୍ଚ୍ଚା। ରେଖା ପାତ୍ର। 30 ବର୍ଷୀୟ ରେଖା ପାତ୍ର ପଶ୍ଚିମବଙ୍ଗ ସନ୍ଦେଶଖାଲି ଅଞ୍ଚଳର ସାହସୀ ମହିଳାଙ୍କ ମଧ୍ୟରେ ପ୍ରଥମ। ଯୌନ ନିର୍ଯାତନା ଏବଂ ଜମି ହଡପ ଅଭିଯୋଗ ନେଇ ଟିଏମସି ନେତା ଶେଖ ଶାହଜାହାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଗରିବ ଓ ନିର୍ଯାତିତ ପାଇଁ କାମ କରୁଥିବା ରେଖାଙ୍କ ପ୍ରତି ଅତ୍ୟାଚାରର ଚର୍ଚ୍ଚାର ବିଷୟ ହୋଇଥିଲା। ରେଖା ପାତ୍ର ଏଥର ବିଜେପି ପ୍ରାର୍ଥୀ ଭାବେ ଟିଏମସିର ଆନନ୍ଦ ସରକାରଙ୍କଠାରୁ ହିଙ୍ଗଲଗଞ୍ଜ ଆସନରେ 5421 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। କଲିତା ମାଝୀ। ପଶ୍ଚିମବଙ୍ଗର ପୂର୍ବ ବର୍ଦ୍ଧମାନ ଜିଲ୍ଲାର ଅସଗ୍ରାମ ଆସନରୁ ବିଜେପି ଟିକେଟରେ ନିର୍ବାଚିତ ହୋଇଥିବା କଲିତାଙ୍କ ସଂଘର୍ଷ ସମସ୍ତଙ୍କ ପାଇଁ ପ୍ରେରଣା। ପରଘରେ ବାସନ ମାଜି ଚଳୁଥିବା କଲିତା ଦୁଃଖ କଷ୍ଟ ଭିତରେ ବିଜେପି ସହ ଜଡ଼ିତ ରହି ସମାଜସେବା ଜାରି ରଖିଥିଲେ। ଦଳ ତାଙ୍କର ନିଷ୍ଠା ଦେଖି ତାଙ୍କୁ ପ୍ରାର୍ଥୀ କରିଥିଲା। ସେ ଟିଏମସି ଶ୍ୟାମପ୍ରସନ୍ନ ଲୋହରଙ୍କୁ 12,535 ଭୋଟରେ ହରାଇଛନ୍ତି। ସେ ପ୍ରମାଣ କରିଛନ୍ତି ଯେ ସଂକଳ୍ପ ଥିଲେ କୌଣସି ବି ଲକ୍ଷ୍ୟ ହାସଲ ଅସମ୍ଭବ ନୁହେଁ। ମୋତାବ ଶେଖ। ଏସ୍ଆଇଆର୍ରେ ନାଁ କଟିଥିଲା, ଏବେ ଜିତିଲେ ନିର୍ବାଚନ। ଭୋଟର ତାଲିକାରୁ ନାଁ କଟିବା ପରେ ସେ ନାମାଙ୍କନ ପତ୍ର ଦାଖଲ କରିବାକୁ ବି ଯୋଗ୍ୟ ବିବେଚିତ ହୋଇନଥିଲେ। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୋତାବ ଶେଖ। ଆଇନଗତ ଲଢ଼େଇ ପରେ ତ୍ରୁଟି ସଂଶୋଧନ କରି ମୋତାବ ଶେଖଙ୍କ ନାଁ ଭୋଟର ତାଲିକାରେ ସାମିଲ କରାଯାଇଥିଲା। ଏହାପରେ ସେ କଂଗ୍ରେସ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେ ଫାରାକାରେ ବିଜେପି ପ୍ରାର୍ଥୀ ସୁଧୀର ଚୌଧୁରୀଙ୍କୁ 8000ରୁ ଅଧିକ ଭୋଟରେ ହରାଇ ବିଜୟୀ ହୋଇଛନ୍ତି। ରାଜ୍ୟରେ କଂଗ୍ରେସ ଜିତିଥିବା ଦୁଇଟି ଆସନରୁ ଗୋଟିଏ ମୋତାବ ଶେଖଙ୍କୁ ମିଳିଛି। Bureau report, Kanak news.